ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା କୋଣାର୍କର ପରବର୍ତ୍ତୀ କଥା। ଗତ ଅଧ୍ୟାୟରେ ମୁଁ କହିଥିଲି ଯେ ପ୍ରଥମେ ଏ ପୃଥିବୀ ପୃଷ୍ଠରେ ସୂର୍ଯ୍ୟଙ୍କ ପୂଜାର ଆରମ୍ଭ କରିଥିଲେ ଶାମ୍ବ ଏବଂ ତାହା ପ୍ରାୟ ଆଜକୁ 4000 ବର୍ଷ ତଳର କଥା। ଶାମ୍ବ, ଯାହାକୁ କି ଐତିହାସିକମାନେ ଭାବନ୍ତି ମହାରାଜ ପରୀକ୍ଷିତଙ୍କର ସମସାମୟିକ ସେ ଥିଲେ ଏବଂ ଶାମ୍ବ ପ୍ରଥମେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଶାମ୍ବଙ୍କ ପରେ ପୃଥିବୀରେ ତ ସୂର୍ଯ୍ୟ ପୂଜାର ପ୍ରଚଳନ ହୋଇଗଲା ଏବଂ ପ୍ରତ୍ୟେକ ଶତାବ୍ଦୀରେ, ଇତିହାସରୁ ଏହା ସ୍ପଷ୍ଟ ହୁଏ ଯେ ପ୍ରତ୍ୟେକ ଶତାବ୍ଦୀରେ ବିଭିନ୍ନ ଜାଗାରେ ସୂର୍ଯ୍ୟଙ୍କର ଉପାସନା ହେଉଥିଲା। କିନ୍ତୁ କୋଣାର୍କରେ 870 ମସିହା ପର୍ଯ୍ୟନ୍ତ ଆଉ କେହି ସୂର୍ଯ୍ୟ ମନ୍ଦିର ତିଆରି କରିଥିବାର କୌଣସି ପ୍ରମାଣ ଅଦ୍ୟାବଧି ମିଳେନାହିଁ। ତେବେ 870 ମସିହାରେ କେଶରୀ ବଂଶର ରାଜା ପୁରନ୍ଦର କେଶରୀ ସୂର୍ଯ୍ୟଙ୍କ ପୂଜା ପାଇଁ ଏକ ମନ୍ଦିର ନିର୍ମାଣ କରିଥିଲେ। ତାହା ଆଜି ଯେଉଁ ଜାଗାରେ କୋଣାର୍କ ମନ୍ଦିରର ଭଗ୍ନାବଶେଷ ରହିଛି, ସେହି ସୂର୍ଯ୍ୟ ମନ୍ଦିରର ପଛପଟକୁ ଏକ ଛୋଟ ମନ୍ଦିର, ଯାହାକୁ କି କିଛି ଐତିହାସିକମାନେ କୁହନ୍ତି ସେଇ ପୁରନ୍ଦର କେଶରୀ ନିର୍ମାଣ କରିଥିବା ପୁରୁଣା ମନ୍ଦିର, ଯାହାକି ଆଜି ମାୟାଦେବୀ ବା ଛାୟାଦେବୀଙ୍କ ମନ୍ଦିର ନାମରେ ମଧ୍ୟ କୁହାଯାଉଅଛି। ଏହା ଥିଲା 870 ମସିହା କଥା। ତେବେ ଆଜି ଆମେ ଯେଉଁ ସୂର୍ଯ୍ୟ ମନ୍ଦିର ବା ଯେଉଁ କୋଣାର୍କ ମନ୍ଦିରର ଭଗ୍ନାବଶେଷ ଦେଖୁଛନ୍ତି, ଯାହାକି ଦିନେ ବିଶ୍ୱ ପ୍ରସିଦ୍ଧ ଥିଲା, ସେହି ମନ୍ଦିରକୁ 1300 ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, ଯିଏକି ଗଙ୍ଗବଂଶୀ ରାଜା ଥିଲେ। ତେବେ ଲାଙ୍ଗୁଳା ନରସିଂହ ଦେବଙ୍କର ଏପରି ଏକ ମନ୍ଦିର ତିଆରି କରିବା ପଛର ବିଭିନ୍ନ କିମ୍ବଦନ୍ତୀ ଏବଂ କାହାଣୀମାନ ରହିଛି। ଆଜି ସେଇ କାହାଣୀ ବା ସେଇ କିମ୍ବଦନ୍ତୀର କିଛି ଅଂଶ ଆମେ ଆଲୋଚନା କରିବା। ଯେତେବେଳେ ଗଙ୍ଗବଂଶର ରାଜୁତି ଆରମ୍ଭ ହେଲା, ଗଙ୍ଗବଂଶର ରାଜାମାନେ ବିଷ୍ଣୁ ତଥା ସୂର୍ଯ୍ୟଙ୍କର ଉପାସକ ଥିଲେ। ଆମେ ସମସ୍ତେ ଜାଣିଛନ୍ତି, ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବ ପ୍ରଥମେ ଆରମ୍ଭ କରିଥିଲେ ଏବଂ ତାପରେ ତାଙ୍କର ସୁପୁତ୍ର ଅନଙ୍ଗ ଭୀମଦେବ ସେହି ମନ୍ଦିରର ନିର୍ମାଣ କାର୍ଯ୍ୟକୁ ଆଗେଇ ନେଇଥିଲେ। ତେବେ ଅନଙ୍ଗ ଭୀମଦେବଙ୍କର ପୁତ୍ର ହେଉଛନ୍ତି ନରସିଂହ ଦେବ, ଯିଏକି ଲାଙ୍ଗୁଳା ନରସିଂହ ଦେବ ନାମରେ ବିଖ୍ୟାତ। ଅନଙ୍ଗ ଭୀମଦେବ ସେତେବେଳେ ଥାଆନ୍ତି ଓଡ଼ିଶାର ବା ଉତ୍କଳର ରାଜା ଏବଂ ସେହି ସମୟରେ ଭାରତବର୍ଷରେ କେବଳ ଦୁଇଟି ସ୍ୱାଧୀନ ରାଜ୍ୟ, ଯେଉଁ ଜାଗାରେ କି ହିନ୍ଦୁ ରାଜାମାନେ ରାଜୁତି କରୁଥାନ୍ତି। ପ୍ରଥମତଃ ଉତ୍କଳ ଏବଂ ଅନ୍ୟଟି ଥିଲା କାଶ୍ମୀର। କାଶ୍ମୀରର ରାଜଜେମା ବା କାଶ୍ମୀର ରାଜାଙ୍କର ଝିଅଙ୍କ ନାଁ ଥିଲା ସୀତା ଦେବୀ ଏବଂ ସୀତା ଦେବୀଙ୍କ ସହିତ ନରସିଂହ ଦେବଙ୍କର ବିବାହ ସ୍ଥିର ହେଲା ଏବଂ ପରବର୍ତ୍ତୀ ସମୟରେ ବିବାହ ହେଲା ମଧ୍ୟ। କିନ୍ତୁ ସେତେବେଳେ ନରସିଂହ ଦେବ ଶିଶୁପାଳଗଡ଼, ଯାହାକି ଏକ ସାମନ୍ତ ରାଜ୍ୟ ଥିଲା, ସେଇ ଶିଶୁପାଳଗଡ଼ର ରାଜଜେମା, ଯାହାଙ୍କ ନାମ ଥିଲା ମାୟାଦେବୀ, ତାଙ୍କୁ ବିବାହ କରିବେ ବୋଲି ସ୍ଥିର କରିଥିଲେ। ଯେତେବେଳେ କାଶ୍ମୀର ରାଜଜେମା ଆସିଲେ, ସେତେବେଳେ ସେ ଜାଣିଲେ ଯେ ମାୟାଦେବୀଙ୍କ ବିଷୟରେ। ଲାଙ୍ଗୁଳା ନରସିଂହ ଦେବ ବୀର ରାଜା ସବୁ, ସେତେବେଳେ ସେ କୌଣସି ଏକ ଯୁଦ୍ଧ ପାଇଁ ବାହାରେ ଥାନ୍ତି ବା ରାଜଧାନୀରେ ନଥାନ୍ତି। ସେହି ସମୟରେ କାଶ୍ମୀର ରାଜଜେମା ମନେ ମନେ ଭାବିଲେ ଯେ ସ୍ୱାମୀ ଯାହାକୁ ଚାହୁଁଥିଲେ ସେଇ ମାୟାଦେବୀଙ୍କୁ ରାଣୀ କରି ଆଣିବା ପାଇଁ। ତେଣୁ ସେ ଯାଇ ପହଞ୍ଚିଲେ ଶିଶୁପାଳଗଡ଼। କିନ୍ତୁ ଦୁର୍ଭାଗ୍ୟର କଥା, ସେତେବେଳେ ମାୟାଦେବୀ ଘୋର ଅସୁସ୍ଥ ଥାନ୍ତି। ସୀତାଦେବୀ ବହୁତ ପ୍ରକାର ବୈଦ୍ୟଙ୍କୁ ନେଇ ଚେଷ୍ଟା କଲେ ମାୟାଦେବୀଙ୍କୁ ସୁସ୍ଥ କରିବା ପାଇଁ, କିନ୍ତୁ ସେ ଆଉ ସୁସ୍ଥ ହୋଇପାରିଲେ ନାହିଁ, ବରଂ ସେଇ ଅସୁସ୍ଥତା ଭିତରେ ତାଙ୍କର ପ୍ରାଣବାୟୁ ଚାଲିଗଲା। ଏକଥା ତୁରନ୍ତ ଯୁଦ୍ଧରେ ଥିବା ଲାଙ୍ଗୁଳା ନରସିଂହ ଦେବଙ୍କ ପାଖକୁ ଖବର ପଠାଇ ଦିଆଗଲା। ତେବେ ତା ପୂର୍ବରୁ ମାୟାଦେବୀଙ୍କର ଇଚ୍ଛା ଥିଲା ତାଙ୍କ ଶରୀରକୁ ପୋଡ଼ାଯିବ ନାହିଁ କିମ୍ବା ପୋତାଯିବ ନାହିଁ, ବରଂ ଏକ ବାକ୍ସରେ ପୂରାଇ ନଦୀରେ ଭସାଇ ଦେବା ପାଇଁ। ସେଇଆ କରାଗଲା। ତାଙ୍କ ମୃତ ଶରୀରକୁ ନଦୀରେ ଏକ ବାକ୍ସରେ ଭର୍ତ୍ତି କରି ନଦୀରେ ଭସାଇ ଦିଆଗଲା। ଲାଙ୍ଗୁଳା ନରସିଂହ ଦେବ ଆସିଲେ ଯୁଦ୍ଧରୁ ଏବଂ ସବୁ କଥା ଜାଣିବା ପରେ ସେ ଖୋଜିବାକୁ ଲାଗିଲେ କେଉଁ ଜାଗାରେ ମାୟାଦେବୀଙ୍କର ଶବ ଭାସି ଭାସି ଯାଉଛି ଏବଂ ସେ ଖୋଜି ଖୋଜି ଯାଇ ସେଇ ବାକ୍ସଟିକୁ ପାଇଥିଲେ ଚନ୍ଦ୍ରଭାଗା ନଦୀ ମୁହାଣରେ। ଏବଂ ଏକଥା ମଧ୍ୟ କୁହାଯାଏ ଯେ ଯେତେବେଳେ ସେ ସେଇ ବାକ୍ସଟିକୁ ଖୋଲି ଦେଇଥିଲେ, ସେତେବେଳେ ସେ ଦେଖିଥିଲେ ମାୟାଦେବୀଙ୍କର ଆଖି ଅଧା ଖୋଲା ହୋଇ ରହିଛି ଏବଂ ନରସିଂହ ଦେବଙ୍କର ସ୍ପର୍ଶ ବାଜିବା ମାତ୍ରକେ ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ଏବଂ ମାୟାଦେବୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେ ସେହି ଜାଗାରେ ଏକ ବିଶ୍ୱ ପ୍ରସିଦ୍ଧ ମନ୍ଦିର ନିର୍ମାଣ କରିବାର ସଂକଳ୍ପ ନେଇଥିଲେ। ଏହା ଥିଲା କୃପାସିନ୍ଧୁ ମିଶ୍ରଙ୍କର କୋଣାର୍କ କାବ୍ୟର କିଛି କଥା। ଅନ୍ୟ ଏକ କଥା ମଧ୍ୟ ରହିଛି।
ଯେ ଅନଙ୍ଗ ଭୀମଦେବଙ୍କର ଦୁଇ ଜଣ ପତ୍ନୀ ଥିଲେ, ସୋମଲ ଦେବୀ ଏବଂ କସ୍ତୁରୀ ଦେବୀ। ବିବାହର ଅନେକ ବର୍ଷ ପର୍ଯ୍ୟନ୍ତ ଦୁଇ ଜଣଙ୍କର କୌଣସି ସନ୍ତାନ ସନ୍ତତି ଜନ୍ମ ହେଉନଥିଲେ। ତେଣୁ ସୋମଲ ଦେବୀ ଗୌରୀଙ୍କୁ, ମା ପାର୍ବତୀ ବା ମା ଗୌରୀଙ୍କୁ ଏକାମ୍ର କ୍ଷେତ୍ରଠାରେ ପ୍ରାର୍ଥନା ବା ତପସ୍ୟା କରିବାକୁ ଲାଗିଲେ ଏବଂ ସମୟକ୍ରମେ ତାଙ୍କର ଏକ କନ୍ୟା ସନ୍ତାନ ଜାତ ହେଲା, ଯାହାଙ୍କ ନାମ ଥିଲା ଚନ୍ଦ୍ରିକା ଦେବୀ। କିନ୍ତୁ କସ୍ତୁରୀ ଦେବୀଙ୍କର, ଦ୍ୱିତୀୟ ପତ୍ନୀ କସ୍ତୁରୀ ଦେବୀଙ୍କର କୌଣସି ସନ୍ତାନ ହେଉନଥାନ୍ତି। ତେଣୁ କିଛି ବ୍ରାହ୍ମଣଙ୍କର ପରାମର୍ଶ ଅନୁସାରେ ସେ ସୂର୍ଯ୍ୟଦେବଙ୍କୁ ଉପାସନା କରିବାକୁ ଲାଗିଲେ। ସୂର୍ଯ୍ୟଦେବଙ୍କୁ ଯେହେତୁ ସେ ଉପାସନା କଲେ, ସୂର୍ଯ୍ୟଦେବ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ କହିଥିଲେ ଯେ ତୁମର କୌଣସି ସନ୍ତାନ ସନ୍ତତି ଯୋଗ ନାହିଁ, ତେଣୁ ଯଦି ତୁମେ ସନ୍ତାନ ସନ୍ତତି ଚାହୁଁଛ ତେବେ ମହାବୀର ହନୁମାନଙ୍କୁ ତୁମେ ପୂଜା କର, ସେ ଚାହିଁଲେ ତୁମର ସନ୍ତାନ ହେବ। ଏବଂ ସେଇଆ ହେଲା। କସ୍ତୁରୀ ଦେବୀ ମହାବୀର ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଅନେକ ଦିନ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା, ଯାହାଙ୍କ ନାମ ଥିଲା ନରସିଂହ ଦେବ। ଏକଥା କୁହାଯାଏ ଯେ ନରସିଂହ ଦେବଙ୍କର ପଛ ପାର୍ଶ୍ୱରେ ଏକ ଲାଙ୍ଗୁଳର ଚିହ୍ନ ରହିଥିଲା, ତେଣୁ ସେଥିପାଇଁ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ବୋଲି କୁହାଯାଏ। ଆଉ କେତେକଙ୍କ ମତରେ ଦକ୍ଷିଣରେ ନରସିଂହ ଦେବଙ୍କର ରାଜ୍ୟର ସୀମା ଲାଙ୍ଗୁଲ୍ୟା ନଦୀ ପର୍ଯ୍ୟନ୍ତ ଯାଇଥିଲା, ତେଣୁ ସେଥିପାଇଁ ମଧ୍ୟ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ କୁହାଯାଏ। କେତେକଙ୍କ ମତରେ ସ୍ୱୟଂ ମହାବୀର ନିଜେ ଆସି କସ୍ତୁରୀ ଦେବୀଙ୍କ ଗର୍ଭରେ ଲାଙ୍ଗୁଳା ନରସିଂହ ଦେବଙ୍କ ରୂପରେ ଜନ୍ମ ନେଇଥିଲେ। ତେଣୁ ଲାଙ୍ଗୁଳା ନରସିଂହ ଦେବ କେବେ କୌଣସି ଯୁଦ୍ଧରେ ହାରୁନଥିଲେ, ଅତ୍ୟନ୍ତ ପରାକ୍ରମୀ, ବୀର ଏବଂ ଈଶ୍ୱର ବିଶ୍ୱାସୀ ଯୋଦ୍ଧା ଥିଲେ। ଆହୁରି କେତେକଙ୍କ ମତରେ ଲାଙ୍ଗୁଳା ନରସିଂହ ଦେବ ଯେଉଁ ପୋଷାକ ପରିଧାନ କରୁଥିଲେ, ସେହି ପୋଷାକର ପଛ ପାଖକୁ ଏକ ପୁଚ୍ଛ ସଦୃଶ ପଟି ଦୃଶ୍ୟମାନ ହେଉଥିଲା ବା ଏକ ପଟି ଏକ ପୁଚ୍ଛ ପରି ଦେଖାଯାଉଥିବା ଏକ ପଟି ରହୁଥିଲା, ତେଣୁ ସେଥିପାଇଁ ମଧ୍ୟ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ବୋଲି କୁହାଯାଏ। ଏ କଥାର ପୁଷ୍ଟି କରେ ମାଦଳା ପାଞ୍ଜି, ଯେଉଁ ଜାଗାରେ କି ଲାଙ୍ଗୁଳା ନରସିଂହ ଦେବଙ୍କୁ ସମ୍ପୁଚ୍ଛ ନରସିଂହ ବୋଲି ମଧ୍ୟ କୁହାଯାଇଛି। ତେବେ ଆହୁରି ମଧ୍ୟ ଅନେକ କଥା ରହିଛି, ଆଜି ପାଇଁ ଏତିକି। ଆର ପରବର୍ତ୍ତୀ କଥାରେ ଆମେ ଶୁଣିବା ଅନ୍ୟାନ୍ୟ କିମ୍ବଦନ୍ତୀ କୋଣାର୍କ ମନ୍ଦିର ନିର୍ମାଣ କରିବା ପଛରେ ଏବଂ କୋଣାର୍କ ମନ୍ଦିର କିପରି ନିର୍ମାଣ କରାଯାଇଥିଲା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।